ଆଜିଠୁ ଡିଜିପି ସମ୍ମିଳନୀ। ବିଭିନ୍ନ ରାଜ୍ୟରୁ ପହଞ୍ଚିବାରେ ଲାଗିଛନ୍ତି ପୋଲିସ ମୁଖିଆ। ଯୋଗଦେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ 3 ଦିନ ରହିବେ ପିଏମ୍ ମୋଦି। ସାମିଲ ହେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା, ହାଇ ଆଲର୍ଟରେ ପୋଲିସ।
ବିଜେପିର ପ୍ରତିଶ୍ରୁତି ପାଣିର ଗାର। ମଣ୍ଡିରେ ପୁଣି କଟନୀ ଛଟନୀ। ସମ୍ବଲପୁର ଜିଲ୍ଲାରେ ଧାନ କ୍ରୟକୁ ନେଇ ବିବାଦ। ଚାଷୀଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ। ଗାଇଡଲାଇନ୍ ସରକାର ମାନୁନଥିବା ଅଭିଯୋଗ। ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବିଚାର ନ ହେବା ପର୍ଯ୍ୟନ୍ତ ଧାନ ନ ବିକିବାକୁ ଚାଷୀଙ୍କ ଚେତାବନୀ।
ଓଡ଼ିଶାରେ ଆଦାନୀ ଜମି ହାତେଇବା ପ୍ରସଙ୍ଗ। ଖଣି ଘରୋଇକରଣ ବିରୋଧ କରି ଶ୍ରମିକ ସଂଗଠନ ପକ୍ଷରୁ ତାଳଡିହି ଖଣି ସମ୍ମୁଖରେ ବିକ୍ଷୋଭ। ଆଲୋଚନା ପାଇଁ ଡାକି ବଣାଇ ବିଧାୟକଙ୍କୁ ଆକ୍ରମଣ କରିଥିଲେ ଆଦାନୀର ଗୁଣ୍ଡା। ଥାନାରେ ଏତଲା। କାର୍ଯ୍ୟାନୁଷ୍ଠାନ ନହେଲେ ସମସ୍ତ ଖଣି ବନ୍ଦ ରଖିବାକୁ ଶ୍ରମିକଙ୍କ ନିଷ୍ପତ୍ତି।
ଫେଲ୍ ମାରିଲା ଦିଲ୍ଲୀ ବୈଠକ। ବଢୁଛି ମହାରାଷ୍ଟ୍ର ସସ୍ପେନ୍ସ। ବିଗିଡ଼ିବାରେ ଲାଗିଛି ମହାୟୁତି ସଙ୍କଟ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ସିନ୍ଦେ, ଫଡନଭିସ୍ ଓ ଅଜିତ। ସେପଟେ ଉପମୁଖ୍ୟମନ୍ତ୍ରୀ ହେବା ସହ ଗୃହ ବିଭାଗ ହାତରେ ରଖିବାକୁ ସିନ୍ଦେଙ୍କ ଦାବି। ସୂଚନା ସୁବିଧା ସ୍ଥିତିରେ ଏନ୍ସିପି ନେତା ଅଜିତ ପାୱାର।
ଅଷ୍ଟ୍ରେଲିଆରେ କଡ଼ା ସୋସିଆଲ ମିଡିଆ ଆଇନ। ଏଣିକି 16 ବର୍ଷରୁ କମ୍ ବୟସର ପିଲା ବ୍ୟବହାର କରିପାରିବେନି ଫେସବୁକ୍, ଇନଷ୍ଟା ଓ ଏକ୍ସ। ସଂସଦର ଉଭୟ ଗୃହରେ ବିଲ୍ ପାସ୍। ବିଶ୍ୱରେ ପ୍ରଥମ ଥର ଲାଗି ସୃଷ୍ଟି ହେଲା ଉଦାହରଣ। ନିୟମ ପାଳନରେ ବ୍ୟର୍ଥ ହେଲେ କମ୍ପାନୀକୁ ଦେବାକୁ ପଡ଼ିବ ବିପୁଳ ଜୋରିମାନା।
ବାଲେଶ୍ୱର 40, ରାଜଧାନୀରେ ଛୁଇଁଲା ଆଳୁ କିଲୋ 50। ପଶ୍ଚିମବଙ୍ଗ ଆଳୁ ଟ୍ରକ୍ ନ ଛାଡ଼ିବାକୁ ବଢ଼ିଲା ଦର। ଗତକାଲି ଆଳୁ କିଲୋ ଥିଲା 30 ଟଙ୍କା। ଭୁବନେଶ୍ୱରରେ ବି ପଡ଼ିପାରେ ପ୍ରଭାବ। ବେଲଦା ନିକଟରେ ଟ୍ରକ୍ଗୁଡ଼ିକୁ ଅଟକାଇଛନ୍ତି ପଶ୍ଚିମବଙ୍ଗ ପୋଲିସ।
ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଡିଆରଡିଓର ଆଉ ଏକ ମାଇଲଖୁଣ୍ଟ। ଅରିହନ୍ତ ଯୁଦ୍ଧପୋତରୁ ବାଲିଷ୍ଟିକ୍ ମିସାଇଲ୍ କଲାମ 4ର ସଫଳ ପରୀକ୍ଷଣ। ବିଶାଖାପାଟଣା ନିକଟ ସମୁଦ୍ରରୁ କରାଗଲା ପରୀକ୍ଷଣ। ମିସାଇଲ୍ 3500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ପାରମ୍ପରିକ ସହ ଆଣବିକ ଅସ୍ତ୍ରଶସ୍ତ୍ର ବହନ କରି ଟାର୍ଗେଟକୁ ଧ୍ୱଂସ କରିବ ମିସାଇଲ୍।
ଭାରତୀୟ କ୍ରିକେଟରୁ ଫାଷ୍ଟ ବୋଲର ସିଦ୍ଧାର୍ଥ କୌଲଙ୍କ ସନ୍ନ୍ୟାସ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇ ସୋସିଆଲ ମିଡିଆରେ ମେସେଜ ପୋଷ୍ଟ କରି ସୂଚନା। ଦେଶ ପାଇଁ ଖେଳିଛନ୍ତି 3 ଆନ୍ତର୍ଜାତିକ ଦିନିକିଆ ସହ 3 ଟି20। ଏକାଧିକ ଆଇପିଏଲ୍ ଟିମ୍ରେ ଦେଖାଇଛନ୍ତି ବୋଲିଂର କମାଲ। ଚଳିତ ନିଲାମୀରେ କେହି ନ କିଣିବାରୁ ଛାଡ଼ିଲେ ଖେଳ।